ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଏବେ ସକାଳେ ସକାଳେ ଦେଖନ୍ତୁ ଖାଇବା ପାଇଁ ବସିଛୁ ସୀତାମା ଆଉ ମୁଁ। ଆଉ ଦେଖନ୍ତୁ ରୋଷେଇ କ'ଣ ହେଇଛି, ଘୁଗୁନି ମୁଢ଼ି। ଆଉ ମୁଁ ଗାଁକୁ ଆସିଛି, କାଲି ସନ୍ଧ୍ୟାବେଳେ ଆସିଛି ଫ୍ରେଣ୍ଡ। ଚିତାମା ବି ଯାଇଥିଲେ ତାଙ୍କ ମାମୁଁ ଘରକୁ କାଲି ସନ୍ଧ୍ୟାବେଳେ, ସିଏ ବି ଆସିଛନ୍ତି ତା ମାମୁଁ ଘରକୁ। ସୀତାମା ଶୋଇଥିଲେ, ଏଇ ଏବେ ଉଠିଲେ, ମୋ ପାଖରେ ଶୋଇଥିଲେ, 7:30 ବେଳକୁ। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇବା, ଖାଇସାରି ଦେଖିବା ଆଉ ବ୍ଲଗ୍ କ'ଣ ହେଉଛି। କାଲି ଯାଇଥାନ୍ତୁ ନାଇଁ? ହୁଁ? ତ ଫ୍ରେଣ୍ଡ ଦେଖନ୍ତୁ, ସକାଳେ ସକାଳେ ଇଏ ହେଉଛି ଘୁଗୁନି ପିଆଜ, ଇଏ ହେଉଛି ନିମକି।
ବାପା, ଆଜି ମୋ ବାପା ନା ମୋ ମାମା ନା ଆଜି ଘୁଗୁନି ତିଆରି କରୁଛନ୍ତି। ମୋ ମାମା ହଉଛି ଘୁଗୁନି ବାଲେ।
ଘୁଗୁନି ବାଲି। ତ ଫ୍ରେଣ୍ଡ, ଇଏ ଦେଖନ୍ତୁ ମୁଢ଼ି, ସକାଳେ ସକାଳେ ବାଡ଼େଇ ଦେବା ଘୁଗୁନି ମୁଢ଼ି, ନା କ'ଣ କହୁଛ? ତ ଫ୍ରେଣ୍ଡ, ଆଜି ଆମର ହେଉଛି ମୁଢ଼ି ଭଜା ହେଉଛି। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଢ଼ି ଭଜା ହେଉଛି। ତ ଓକେ ଫ୍ରେଣ୍ଡ, ଏବେ ଖାଇନେବା। ଘୁଗୁନିକୁ ମୁଢ଼ିରେ ଢାଳି ଦେଇକି ତାକୁ ଗୋଳେଇ ଦେବା ଭଲସେ। Yes. ଗରମ ଗରମ।
ବାପା, ମୋ ଘୁଗୁନି ଦେଖିବାକୁ ମତେ।
ହଁ, ମତେ ଖାଲି ଘୁଗୁନି ଦେଖିଲା ବେଳକୁ ପାଟିରୁ ନାଳ ବୋଳିବ। ଭଲ। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ମୁଢ଼ି ଘୁଗୁନି ଗୋଳେଇ ଦିଆହେଇଛି। ଏବେ ଚିତାମାକୁ ଆଗେ ଦେବା, ଚିତାମା ଖାଇ କହିବେ କେମିତି ହେଇଛି।
ବାପା।
ତ ଫ୍ରେଣ୍ଡ, ମୁଢ଼ି ଖିଆ ହେଇଗଲା। ଏବେ ଚାଲନ୍ତୁ ଯିବା ମୁଢ଼ି ଯେଉଁ ଭଜା ହେଉଛି ସେଠି ବୋଉ ଆଉ କାକି ଅଛନ୍ତି, ଦେଖିବା ମୁଢ଼ି ଭଜା ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କାକି ଏଇଠି ଚାଉଳ ପ୍ରସ୍ତୁତ କରୁଛନ୍ତି, ମାନେ ମୁଢ଼ି ପାଇଁ ଏଇଟା ଚାଉଳକୁ ତିଆରି କରାହେଉଛି। ଏଠି ଚାଉଳ ହେଇସାରିଲା ପରେ ଏଠି ବୋଉ ପାଖକୁ ଆସୁଛି ଚାଉଳ। ତେଣୁ ବୋଉ ଦେଖନ୍ତୁ ମୁଢ଼ି ଚାଉଳ ପକେଇଲା। ଏଇ ଦେଖନ୍ତୁ, ମୁଢ଼ି ତିଆରି ଆରମ୍ଭ ହେଇଗଲା।
ଖାଲି ଭୁଜା ଭାଜି ତାକୁ ଟିକେ ଘୁରିକି ଚାହିଁପାରନି।
ନା ନା, ମୁଁ ଚାହିଁପାରିବି।
ନା, ଜାଣିବୁନି।
ଏ ଦେଖନ୍ତୁ, ମୁଢ଼ି ବୁରାରେ ସବୁ ଭର୍ତ୍ତି କରାଯାଉଛି, ଜରି ଦେଇକି ଭିତରେ ବୁରା ଭିତରେ ରଖାହେଉଛି। ଚିତ୍ରା ମାକୁ ଦେଖନ୍ତୁ, ବସିକି ଏଠି ଜାଳୁଛି। ହଁ, ଜାଳିଦେ ଜାଳିଦେ।
ଓ ନାନୀ ଚାଉଳ ବୁଲୁଛନ୍ତି, ମୁଁ ପତ୍ର ଜାଳୁଛୁ କହିଦେ, ଫୋନର କହିଦେ।
ମୋ ନାନୀ ମୋ ନାନୀ ଚାଉଳ ବାଟୁଛନ୍ତି, ମୁଁ ପତ୍ର ଜାଳୁଛି।
ଉଠିଲା ଉଠିଲା ଆଉ।
ଦେଇ ଆଇକି।
ଆମର ଏଇଭଳିଆ ଭାବରେ ଘରେ ମୁଢ଼ି ଭଜା ହୁଏ ଫ୍ରେଣ୍ଡ। ଆଉ ଗରମ ଯେଉଁ ପ୍ରକାର ହେଉଛି, ରାତି 4ଟା ବେଳୁ ଉଠିଲୁଣି ନା ମୁଁ? ରାତି 3ଟା ପାଖରୁ ଉଠିକି ଲାଗିଛନ୍ତି ମୁଢ଼ି ଭାଜିବାରେ। ଏ ଦେଖନ୍ତୁ, ଚାଉଳ ବୁଲା ଚାଲିଛି। ସୀତାମା ତାର ବସିକି ତା ନାନୀକୁ ହେଲ୍ପ କରୁଛି, ଜାଳି ଦେଉଛି। ଆଉ ସେପଟର ବୋଉ। ବାପା କ'ଣ ଆଣିଲେ ଯାଇଥିଲେ।
ଟିକିଲିକି ପୁରା କହିଥିଲା ତା ବଡ଼ମା, ସିଏ ଆସିକି କିଛି କହିନି ନା।
ତ ଫ୍ରେଣ୍ଡ, ଗାଡ଼ିଟା ଏଇ ଉପରେ ଅଛି, ତାକୁ ଓହ୍ଲେଇ ଦେବା ତଳକୁ। ତ ଦୋକାନ ଯିବା, କିଛି ଜିନିଷ ଆଣିବାର ଅଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଶାଗ ପଖାଳ ଖିଆ ପାଇଁ ଶାଗ ରେଡ଼ି କରାହେଉଛି। ଏଇ ଦେଖନ୍ତୁ, ସୁନସୁନିଆ ଶାଗ। ବସିଛନ୍ତି ଚିତ୍ରା, ଚିତ୍ରାର ମାମା ଆଉ ଟିକିଲି, ତିନି ଜଣ ବସିକି ଶାଗ ଇଏ କରୁଛନ୍ତି। ବୋଉ ଆଉ କାକିଙ୍କର ମୁଢ଼ି ଭଜା ସରିନାହିଁ। କ'ଣ ହସିଦେଲୁ ଯେ?
ଗୋଟେ ଷ୍ଟାଇଲ ଆଉ।
ଗୋଟେ ଷ୍ଟାଇଲ୍ ଆଉ ଓ।
ଆଉ ଗୋଟେ ଖୁସି ଆଉ।
କାଲି ପାଖରୁ ସ୍କୁଲ ଯିବୁ ବାପ? କାଲି ସୋମବାର, କାଲି ସ୍କୁଲ ଖୋଲିଯିବ, ବୁଝିଲୁ? ଡର ମାରୁଛୁ, ପାଠ ପଢ଼ିବୁ, ଡର ମାରୁଛୁ। ଏଇଥିରେ କ'ଣ ଶାଗ?
ସେଇଟା କାଟା ସରି।
ଖୁସୁଳା ଶାଗ, ମାରିଷ ଶାଗ ନାଇଁ?
ଶାଗ।
ଏ ମିଶେଇକି ରାନ୍ଧା ହବ ନାଇଁ? ଏ ଦେଖନ୍ତୁ ନା, ଦୁଇ ରକ ଶାଗକୁ ମିଶେଇକି ତାକୁ ଶାଗ ଖଡରା ହବ, ମାନେ ଶାଗ ଭଜା ହବ, ପଖାଳ ବାଡ଼ା ହବ। ଖଡରା, ଆମର ଖଡରାକୁ ସେଟା ଶାଗ ଭଜା କୁହନ୍ତି, ସେଟାକୁ ଆମେ ଶାଗ ଖଡରା କହୁ।
Oh no.
ଶାଗ ଭଜା।
ଶାଗକୁ।
ବୋଉ ସରିନି ତାହେଲେ? ଚାଲ ଦେଖି ଆସିବେ ବୋଉ କେତେ ଟାଇମ୍ ହେଲାଣି। ଦେଖନ୍ତୁ, ମାନେ 9:30 ପାରିଲାଣି। ଏ ଦେଖ, 9:30 ପାରିଲାଣି, ଏବେ ବି ଚାଲିଛି ମୁଢ଼ି ଭଜା। ଆଉ କେତେ ଅଛି କି?
ଆଉ ନାହିଁ, ଅନୁକୁ ଛାଟା ହେଲା, 8-9 ସେଟା।
9 ସେର। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ 9:30 ପାରିଲାଣି, ତଥାପି ସରିନାହିଁ ମୁଢ଼ି ଭଜା। ଏଇ ବୁରାରେ, ଏଇ ଗୋଟେ ବୁରା କି ଆଉ ରଖିଦିଏ।
ଆଉ
ଏଇଟା ଗୋଟେ ବୁରା ବି ଭର୍ତ୍ତି ହେଇଗଲାଣି, ଆଉ ରଖିଦିଆହେଇଛି, ଆଉ ଭଜା ଚାଲିଛି। ଆଉ ଏତିକ ଚାଉଳ ଅଛି, ଦେଲେ ସରିଯିବ। ଏଇ ଦେଖନ୍ତୁ, ଏତିକ ଚାଉଳ ଅଛି, ଦେଲେ ସରିଯିବ। ଏ ଚିତ୍ରାକୁ ଦେଖନ୍ତୁ, ଏବେ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ଟିକିଲି ଅପା ନାଇଁ ଆଣା, ଆଉ ଗୋଟେ ଦେ ପଇସା। ପଇସା ଦେ। ତୋର କେଟା? ଆଉ ଏଇଟା ଟିକିଲି ଅଫର। ଆଉ ନେଇ ପଡ଼ିବୁ ପଡ଼ିବୁ।
ତୋର କବାଲା ଏଗୁଡ଼ା ମାଗିବୁନି ତ ମତେ? ମାଗିବୁନି ତ? ଟିକେ ଖାଇବୁ ତ?
ଖାଇଦେ ଖାଇଦେ।
ତୁ ସେଇଟା ଖାଇବୁ ତ? ଦବ ଭାଉଜ, ଭାଉଜ କାଳେ।
ଏରିଆ ଆମେ ଖୋଲିଲୁ ଯା। ଇସ୍। ତ ଫ୍ରେଣ୍ଡ, ଆଜି ଦେଖନ୍ତୁ ଆମର ପଣସ ମାରା ହେଉଛି, ମାନେ ଇଞ୍ଚଡ଼।
ଇଞ୍ଚଡ଼।
ଏଇଟା ହେଉଛି ପଣସ। ଆଜି ଆମର ରବିବାର ଅଛି ତ, ତେଣୁ ରବିବାର ଲୋକ କୁକୁଡ଼ା ମାରୁଛନ୍ତି, କିନ୍ତୁ ଆମର ଆଜି ଇଞ୍ଚଡ଼ ମାରା ହେଉଛି। ଆଉ ଏଠି ଶାଗ ବଛା ସରିନି।
ଚିତ୍ରା ଦିଟା।
ଆଇସ୍କ୍ରିମ୍ ଖାଇଦେଲୁ ନା, ମୋତେ ଦେଲୁନି।
ମନା କରିଦେ।
ହଁ, ମୁଁ ମନା କଲି। ଆଉ ଫୋନ୍ ମାରୁଛୁ କାହାର? ଓ ମା, ପଡ଼ି
ଟିକିଲି।
ଜାନି ତୁ ଯା, ତୋ ନାନୀ କି କଣ ଆଣିତେ କହିଲେ ନା, ଆଳୁ ଆଣିତେ କହିଲେ ପରା।
ଆଳୁ।
ହୁଁ, କେତେ କାମ କରୁଛୁ ଚିତ୍ରା ବୁଢ଼ୀ। ଏଇ ଦେଖ, ବଡ଼ ବଡ଼ କହିଲେ ଯା ଚା।
ଖାଲି ଆଳୁ ତ ଢମା ଢମା।
ଢମା ଢମା ଆଳୁ।
ଝମ୍ବରାର କହି।
ଢମରାର କଣ ତତେ କିଏ ଶିଖଉଛି ବେ?
ଝମ୍ବରାର।
ହଉ।
ଟିକେ ରାନ୍ଧିଦବୁ ଆଉ ମାଛ
ବାଇଗଣ କିଛି ନେଇକି ରାନ୍ଧା, ମିଶ୍ର ତରକାରୀ ଅଛି ଆଉ ଶାଗ।
ଆଉ ତ ଖାବନି, ଅନ୍ତ ଖାବନି। ପରଦିନ ରଖିଛି।
କି କି ଆଇଟମ୍ ହବ ଆଲୋଚନା ଚାଲିଛି ଶାଶୁ ବୋହୂ ଭିତରେ। ଅନ୍ତ ହବ, ଇଞ୍ଚଡ଼ ହବ, ଶାଗ ହବ, ମାଛ ହବ।
ଇଏ ହବ।
ନା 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 ନା, ଆଇଟମ୍।
ଆଳୁ ତରକାରୀ ହବ, ମାକଡ଼ ହବ।
ତ ଜେଜେ ଆଇଲେନି। ଦେଖିବି ଦେଖିବି। ତ ଫ୍ରେଣ୍ଡ, ଏବେ ଆସିଯାଇଛି ଦେଖନ୍ତୁ ହାଣ୍ଡିଶାଳ ଘର। ଏଇ ହାଣ୍ଡିଶାଳ ଘରେ ଏଇଟା ପୁରା ପାଖରେ, ଏଜବେଷ୍ଟ ଗୁଡ଼ା ପାଖରେ, ପୁରା ନିଆଁ ବାହାରୁଛି ଏଠି। ଖରାଟା ପ୍ରବଳ ହେଇଛି। ଏଠି ଟିକିଲି ବସିକି ସେଇ ପଣସକୁ ଛାଣୁଛି। ପଣସ କଷା ହବ ଆଜି, ଇଞ୍ଚଡ଼ କଷା। ଆଉ ଏଠି କ'ଣ ପରିବା କ'ଣ କଟାକଟି ଚାଲିଛି।
ମାଛ ଅନ୍ତ ହବ।
ଆଉ ମାଛ ଅନ୍ତ ହବ ଚଡ଼ଚଡ଼ି ନାଇଁ?
ଗ୍ୟାସରେ ବସିନି।
ବାବା, କି ଗରମରେ!
ଦେଖି କେତେ ଛାଙ୍କିଛୁ।
ଛାଙ୍କା ଖାଲି ଆଳୁ ଛଣା।
ଦେଖନ୍ତୁ, ଏଇଟା ଛଣା ହେଇଛି ସବୁ। ଏଇଟା ଆଳୁ ପଡ଼ିଛି। ହଁ, ଆଉ କିଛି କହିବ?
ଏସି ଏଙ୍କା ଲଗେଇଲନି କେନେ?
ଏସି?
ହଁ।
ହଉ।
ଭାଇ, ଏଇ ଇଏର ଚ୍ୟାନେଲ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇ 2 ମିନିଟ୍ ହେଲା ଛିଡ଼ା ହେଇଛି, କିନ୍ତୁ 2 ମିନିଟ୍ ଦେଖନ୍ତୁ ପୁରା ଝାଳରେ ଗାଧେଇଛି। କେତେ ଜୋର ମାନେ ଗରମଟା ହେଉଛି, ମାନେ ଚିନ୍ତା କର। ପୁରା ଝାଳ ପୁରା ଓଦା। ଯଦି ଏଜବେଷ୍ଟଟା ଯେଉଁ ଆମର ଅଛି ଏଠି ପୁରା ପାଖରେ, ସେଇଥିପାଇଁ ପୁରା ପୁରା ଗରମ, ମାନେ ସାଂଘାତିକ ଗରମ। ଆଉ ଘଣ୍ଟେ ପରେ ତ ଏଠି ରହିବା ମୁସ୍କିଲ ହେଇଯିବ। ଫ୍ରେଣ୍ଡ, ଏବେ ସମୟ 11:30 ହେଇଗଲାଣି। ବୋଉ ଏକାର ମୁଢ଼ି ଭଜା ସରିଲା, ଏବେ ଗାଧଉଛନ୍ତି, ଖାଇବେ ଆସିଲେ। ଆଉ ମୁଁ ବି ପଖାଳ ଖାଇବା ପାଇଁ ବସିଛି, ଚିତା ମା ବସିଛନ୍ତି। ପଖାଳ ଦୁଇଟା ଖାଇଦେବା। ଶାଗ ଭଜା ହେଇଛି ଆଉ ମାଛ ଅନ୍ତ ଚଡ଼ଚଡ଼ି। ଆସିଗଲା ପଖାଳ। ତ ଫ୍ରେଣ୍ଡ ଦେଖନ୍ତୁ, ଆସିଗଲା ଇଏ ଶାଗ ଭଜା, ଇଏ ହେଉଛି ମାଛ ଅନ୍ତ ଆଳୁ ବାଇଗଣ ଦେଇ ଚଡ଼ଚଡ଼ି ହେଇଛି, ଆଉ ପଖାଳ ଖାଇଦେବା। ତ ଫ୍ରେଣ୍ଡ, ପଖାଳ ଖିଆ ହେଇଗଲା, ପେଟେ ପଖାଳ ଖାଇ ଦେଇଛି। ଆଉ ଭାତ ଖାଇଲା ବେଳକୁ 3ଟା ହେଇଯିବ। ଆଉ ପଖାଳ ବଡ଼ ଟେଷ୍ଟ ହେଇଥିଲା, ପଖାଳ ପାଗ ବି ସେମିତି ହେଇଥିଲା। ଆଉ ତାପରେ ଅନ୍ତ ଚଡ଼ଚଡ଼ି ଆଉ ଶାଗ ଭଜା ପୁରା ତୋରାଣୀ ସହ ସଫା କରିଦେଇଛି ସବୁ। ଆଉ ଏବେ ତ ମୁଁ ଥରେ ଖାଇକି ଦୁଇଥର ଖାଇସାରିଲିଣି। ବୋଉ ହେକା ଏବେ ମାନେ ଗାଧେଇକି ଆସିଲେ, ଖାଇନାହାନ୍ତି, ଖାଇବେ। ତ ଓକେ ଫ୍ରେଣ୍ଡ, ମୋର ଖାଇବା ହେଇଗଲା, ଏବେ ଉଠିବା, ଟିକେ ରେଷ୍ଟ ନେବା। ଆଉ ଜଣେ ଦେଖନ୍ତୁ ଖାଉଛନ୍ତି। ଫ୍ରେଣ୍ଡ, ଏବେ ଦେଖନ୍ତୁ ପାଗଟା କେମିତି, ଟିକେ ମେଘୁଆ ମେଘୁଆ କରିଛି, ଖରା ଟିକେ ଟେମ୍ପରେଚର କମିଛି। ଘରକୁ ଯା, ଘରକୁ ଯା, ଘରକୁ ଯା। ଚିତା ମାମି ପଖାଳ ଖାଇ ଦେଇଛନ୍ତି ପେଟେ ନା କ'ଣ? ପଡ଼ିବୁ।
ଆହୁରି କରିବୁ, ଆହୁରି କରିବୁ।
ତ ଫ୍ରେଣ୍ଡ, ପଖାଳଟା ବାଡ଼େଇ ଦେଇକି ଯେଉଁ ନିଦଟା ହେଲା, ଗୋଟେ ସଲିଡ଼ ନିଦ ହେଲା, ଶୋଇଯାଇଥିଲି। ଆଉ ଏବେ ଗାଧେଇ ଗାଧେଇକି ଆସିସାରିଲିଣି, ଏବେ ଭାତ ଖାଇବା। ଏଠି ବସିଛନ୍ତି ମୋ ଧରମ ପତ୍ନୀ। ଭାତ ଫାତ ଖାଇତେ ଦେବ ନା ନାଇଁ?
ଖାଇବା ଚାଲୁ।
ଆଉ ଚାଲ ଜାଗା କର ଖାଇବା। ବୋଉ କାକୁ ଡାକିବ, ଯାଅ ବୋଉ କାକୁ। ତ ଫ୍ରେଣ୍ଡ, ଏବେ ଭାତ ଖାଇବା। ଭାତରେ କ'ଣ କ'ଣ ହେଇଛି ଦେଖିବା। ଆଉ ଆଜି ପଖାଳ ଖିଆ ନିଦଟା ଗୋଟେ ଏତେ ସୁନ୍ଦର ନିଦ ହେଲା, ମାନେ ଶୋଇଥିଲି, ଏବେ ଏଇ ମାନେ 2ଟା ହେଲା, ଉଠିକି ଯାଇକି ଗାଧେଇ ଗୁଧେଇକି ଆଇଲି। ଓକେ, ଚାଲନ୍ତୁ ଯିବା, ଭାତ ଫାତ ଦୁଇଟା ଖାଇ ଦେଇକି ଆଉ ଟିକେ ରେଷ୍ଟ ନେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଖାଇବା ପାଇଁ ବସିଛୁ ଏବେ। ଆମର ତ ଖାଲି ମାଛି, ଏତେ ମାଛି, ମାନେ ପ୍ରବଳ ମାଛି। ଇଏ ଦେଖନ୍ତୁ, ଆମର ହେଉଛି ପଣସ ଯେଉଁ ମରା ହେଇଥିଲା, ଏଇ ପଣସ କଷା। ଇଏ ହେଲା, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡ, କେତିକ ଆଇଟମ୍। ଇଏ ହେଉଛି ପଣସ ତରକାରୀ, ଇଏ ହେଉଛି ଆମ୍ବ ଆଉ ମାଛ ଝୋଳ ହେଇଛି, ଏଇଟା ହେଉଛି ଶାଗ, ଚୁନା ମାଛ ଭଜା, ଆଉ ଇଏ ହେଉଛି ଆମ୍ବ, ଆଉ ଏଇଟା ହେଉଛି ଅନ୍ତ, ଯେଉଁ ମାଛ ଅନ୍ତ ଚଡ଼ଚଡ଼ି ଭାତ। ଏଇ ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଛନ୍ତି।
ଆଗେ ଆମ୍ବ ଚାଷ।
ତମର ଆଗେ ଆମ୍ବ ଖାଇବନି ଆଉ ମିଠା ପଡ଼ିଯିବ। ଏଇଠି ବୋଉ ଏକା ବସିଛନ୍ତି, ବୋଉ କାକି ବସିଛନ୍ତି, ସମସ୍ତେ ଖାଉଛନ୍ତି।
ବୋଉ ନ ଖାଉନା ବାବଲି ବୋଉ ଏଇଠି ନଉଛୁ।
ପଣସ।
ନା, ଏଇଠି ଦେମି।
ଚୁନା ମାଛ।
ଆଜି ଆଉ ଡ୍ୟୁଟି କରିବୁ ତ? ସେ ପରା କହିବ କହିଲା ମୁଁ ତ ସେଟା।
ଓକେ ଫ୍ରେଣ୍ଡ, ଖାଇସାରିଲା ପରେ କଥା ହେବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ସମୟ 3:30, 4ଟା ପାଖାପାଖି ହେଲାଣି। ଆକାଶରେ ପୁରା ମେଘ ଦେଖନ୍ତୁ, ମେଘ ଡାକୁଛି, ଘଡ଼ ଘଡ଼ କରୁଛି।
ଏଇଠି ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡ, ଏଇଠି ଗୋଟେ ଆମର ଆମ୍ବ ଗଛ ଅଛି। ଦେଖନ୍ତୁ ଆମ୍ବ କେମିତି ହେଇଛି, କେତେ ସୁନ୍ଦର ହେଇଛି ଆମ୍ବ ସବୁ ଫଳିଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠି ପାଖରେ ପୁରା ଏଇ ହାତ ପାଖରେ। ଏଇ ଦେଖନ୍ତୁ।
ଧୋଇ ଆଣିଛି ବାପା ଦେଲାରୁ ଉଠି ଆଣିଛି।
ଦେଖନ୍ତୁ ଫ୍ରେଣ୍ଡ, ଆମର ବର୍ଷା ଚାଲୁ ହେଇଗଲେ, ଖରା ହେଇଛି କିନ୍ତୁ ବର୍ଷା ବି ହେଉଛି। ଆରେ ବର୍ଷା ହେଉଛି ଫ୍ରେଣ୍ଡ ମାନେ ଦେଖିବେ, ଏଇ ଦେଖନ୍ତୁ ବର୍ଷା ହେଉଛି।
ବର୍ଷା ହେଲେ ଟିକେ ମାଛି କମିଯିବ।
ବର୍ଷା ହେଉଛି ବୋଲି ସମସ୍ତେ ବସିକି ଖୁସିରେ ସବୁ ଚାହିଁଛନ୍ତି। ଦେଖନ୍ତୁ ଗରମଟା ପ୍ରବଳ ହେଉଥିଲା ତ ସମସ୍ତେ ବସିକି ଚାହିଁଛନ୍ତି, କହିଲେ ବର୍ଷା ହେଉଛି ଟିକେ ଥଣ୍ଡା ଲାଗିବ।